ପ୍ରତିବର୍ଷ ଜୁନ୍ 5 ତାରିଖକୁ ଆମ୍ଭେମାନେ ବିଶ୍ୱ ପରିବେଶ ଦିବସ ପାଳନ କରିଆସୁଛେ। ହେଲେ ଆମ୍ଭେମାନେ ପ୍ଲାଷ୍ଟିକ ଦ୍ୱାରା କବଳିତ, ଯାହା ଆମେ ପ୍ଲାଷ୍ଟିକ ଦ୍ୱାରା ପରିଚାଳିତ ହେଲେ, ବିଶେଷ କରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କିଭଳି ଆମକୁ ବିପଦଗାମୀ କରୁଛି, ଆସନ୍ତୁ ଦେଖିବା। କେନ୍ଦ୍ର ସରକାରଙ୍କ ଦ୍ୱାରା ଜନହିତରେ ଜଳଛତ୍ର କଟକ ନେତାଜୀ ବସ୍ ଟର୍ମିନାଲ ନିକଟରେ ଯାତ୍ରୀମାନଙ୍କ ପାଇଁ ଖୋଲାଯାଇଛି। ଦୈନିକ ହଜାର ହଜାର ପ୍ଲାଷ୍ଟିକ ଗ୍ଲାସ୍ ଏଭଳି ପରିବେଶକୁ ପ୍ରଦୂଷଣ କରୁଛି। ଏଣୁ ସମସ୍ତଙ୍କୁ ନିବେଦନ, ପେପର ଗ୍ଲାସ୍ ବ୍ୟବହାର କରନ୍ତୁ, ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରନ୍ତୁ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।